ଦେଖଉନୁ।
ଏଇଠି ଜଣେ ଧରିନିଅ ମୁଁ ଗୋଟେ ମାଷ୍ଟର।
ହଁ।
ମୁଁ ହଉଛି ଜଣେ ମାଷ୍ଟର, ଏ ଗାଁର ଗୋଟେ ମେନ୍ ମାଷ୍ଟର, ମେନ୍ସ ମାଷ୍ଟର।
ଏଇଟାକୁ ତୁ କଣ ବୋଲି ଭାବୁଛୁ?
ଏଇଟା ହେଲା ଗୋଟେ ସ୍କୁଲ।
ସ୍କୁଲ?
ଆଜ୍ଞା।
ଆଚ୍ଛା, ସେଇଟା ତୁ?
ମୁଁ ଜଣେ ଗୋଟେ ମେନ୍ସ ମାଷ୍ଟର।
ମାଷ୍ଟର?
ଆଜ୍ଞା।
ତୁ କି ମାଷ୍ଟର?
ମୁଁ ହମ୍ପହମ୍ପିଆ ମାଷ୍ଟର।
ହଁ।
ମତେ କିଏ ଡାକୁନି, ମୁଁ କାକୁଡ଼ିରେ ମାଷ୍ଟର ଭଳିଆ ହେଇଯାଉଛି।
ହପପିଆ ମାଷ୍ଟର। ତୋର କାମ?
ମୋର ସବୁ କାମ ତୋର ପରିଆ ଦରଖଣ୍ଡିଆ କାମ ଆଜ୍ଞା।
ହଁ, ଦରଖଣ୍ଡିଆ କାମ ମୋର।
ଏଇଠୁ ଯେତିକି ପିଲାରୁ ବୁଢା ପର୍ଯ୍ୟନ୍ତ ବଇଛନ୍ତି, ଏଇ ପିଲାରୁ ବୁଢା ପର୍ଯ୍ୟନ୍ତ ଯେତିକି ଯାହା ବଇଛନ୍ତି ସବୁ ମୋ ଛାତ୍ର।
ଆଉ ଛାତ୍ରୀ?
ମୋର ବୁଦ୍ଧି ଖରାପ ବୋଲି ଛାତ୍ରୀ କିଏ ହେଲେ ସମ୍ଭାଳିକି ରହିପାରୁନାହାନ୍ତି ଆଜ୍ଞା। ମୋର ବୁଦ୍ଧି ହେଲା ଦାସର ପ୍ରକାର, ଯୋଉ ବୁଦ୍ଧି ମୋର ସେ ବୁଦ୍ଧି ଆଜ୍ଞା।
କି? କି? କି?
ମାଇଲି କୁକୁର ପରି ମୋ ବୁଦ୍ଧି। ମୋ ବୁଦ୍ଧି କିଏ ହେଲେ ସମ୍ଭାଳି ପାରୁନାହାନ୍ତି, ମୋ ଗଞ୍ଜଣା କିଏ ସହିପାରୁନାହାନ୍ତି।
ସେଥିପାଇଁ
ଗୋଟିଏ ଛାତ୍ରୀ ଏକା ପଢୁଛି ମୋ ସ୍ୱଭାବରେ, ଗୋଟିଏ ଛାତ୍ରୀ ଏକା।
ଇଏ କେମିତି ରହୁଛି?
ଇଏ ଜାଣିଛି ମୋ ପାଠ କେଉଁ ପ୍ରକାର, କେମିତି ଜାଣିଛି ଇଏ ସାଇଜରେ ରହୁଛି ଆଜ୍ଞା। କେତେ ବାଡ଼େଇଲେ ହେଲେ ଏଇ କାଟୁନ ଏଲି କହୁନି, ଏଇ ଧୀରେ ସମ୍ଭାଳିକି ରହୁଛି ଆଜ୍ଞା। ଇଏ ଗୋଟିଏ ଏକା ଛାତ୍ରୀ।
ହଉ, ଲେଖେ।
ଆଉ ମୁଁ ହଲି ଗୋଟେ ମାଷ୍ଟର।
ହଁ।
ଲେଖିଲି।
ଲେଖେ।
ହଉ, ଦେଖ, ହଁ, ହାତ ଏପଟେ ଗୋଟେ ଏଇଠି।
ଏଇଟା କଣ ଲେଖିଲୁ ରେ?
ଏଇଟା ହେଲା ଖଡି ମୁଣ୍ଡା।
ଖଡି।
ଏଇଟା ହେଲା ଶିରା ବୋତଲ।
ଆରେ ମୂର୍ଖ ପିଲା, ଖଡି ଶିରାରେ ବତରେଇକି ଲେଖୁଛୁ?
ବତରିଲେ ହେଲେ ବତରିବନି ଆଜ୍ଞା।
ହଁ।
ଏଇଟା କି ଖଡି ବୋଲି ତମେ ଭାବୁଛ?
କି ଖଡି?
ଏଇଟା ସାମାନ୍ୟ ଖଡି ବୋଲି ଭାବନା ତମେ।
ଆଉ?
ଏଇଟା ହଉଛି ଖାସବା ଚକିସ ଖଡି, ଚମଡ଼ା ଖଡି ଆଜ୍ଞା।
ହଁ।
ଦେଖିଲି।
ଲେଖେ, ସର ସର ଚାଲିବ।
ହାତ ଏପଟେ ଗୋଟେ ଏଇଠି।
ହଁ।
ହାତ
ହଁ।
ସେପଟେ ଗୋଟେ ସେଇଠି।
ହଁ।
ହାତ ମଝିରେ ଟେକି ଏଇଠି ବାଙ୍ଗଡ଼ି ରହୁଛି।
ବୁଝିପାରିଲିନି।
ହଁ।
ହଁ।
ଏଇଟା କଣ ହେଲା?
ଏ ବୁଝିଲି ରେ ଯୋଉ ଲେଖିଲୁ, ଏପଟେ ଗୋଲ କରି ବୁଲେଇଲୁ, ସେଇଟା ଗୋଟେ କ ହେଲା।
ହଁ, କଣ? ହଁ। ଠିକ।
ସେପଟେ ସେମିତି ଲେଖିଲୁ, କ ହେଲା।
ରାଇଟ।
ମଝିରେ ଯୋଉ ଟେକି ରଖିଲୁ, ସେଟା କଟକ କିରେ?
କେମିତି ନନ୍ଦନକାନନର ସେ ହନୁମାନ ଗୋଟେ କହିଲା ଭଳିଆ କେମିତି କହୁଛି ଦେଖ, ଏ ବାଜା ହେଲା କହିବୁ
ହେଲାନି।
ଏମିତି ନାଇଁ ଆଜ୍ଞା।
ଆଉ?
ଏପଟେ କ କଟି ଗଲେ କଟ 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 କଟ, ସେପଟେ କ କଟି ଗଲେ ଟକ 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 ଟକ। ଆରେ କ କଟି ଗଲେ କ ଥିବ ଖାଲି, କ ଥିବ ଖାଲି, ଦିନ ରାତି ରାତି ଦିନ କଟ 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 କଟ। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। ଶଳା ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ ମାଣ୍ଡିଆ ଘରୁଛି, ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ। ହେଇ! ଆଜ୍ଞା।
ଏଇ।
ଶ୍ରେଷ୍ଠ ବଜାର ହେଲା କଟକ ବାଲୁ ବଜାର।
ସେଇଟା ତୋର?
ମୁଁ ସେଇଠି କରିଛି ବାହାଘର।
ଆରେ ଭାଇ, ତୋ ବିଷୟରେ ସବୁ ମୁଁ ବୁଝିଲି।
ଓ। ହଁ।
ବୁଝିଲା?
ଆଜ୍ଞା।
ଆଉ ଗୋଟେ କଣ ରେ ସେଇଟା ହାତରେ ଧରିଛୁ?
କୋଉଟା?
ସେଇଟା ଯୋଉ ହାତରେ ଧରିଛୁ, ଏଇଟା ନାଇଁ ରେ।
ଶିଳ୍ପୀ ମଳେଇ, ଶିଳ୍ପୀ ମଳେଇ।
ଏଇଟା ନାଇଁ।
ଆଉ?
ସେ ଖାଇଲା ହାତରେ।
ଏଇଟା?
ହଁ।
ଏଇଟା ହଉଛି ମନ୍ଦ।
ମନ୍ଦ?
ମନ୍ଦ।
ଆରେ ଭାଇ, ସମସ୍ତେ ୟାକୁ କହୁଛନ୍ତି ମଦ।
ହଁ।
ତୁ କଣ ମନ୍ଦ କହୁଛୁ?
ଆକୁ ପିଇକିରି କେହି ମଧ୍ୟ ଭଲରେ ନାହାନ୍ତି ଆଜ୍ଞା।
ହଁ।
କିନ୍ତୁ ମୁଁ ଶଳା ବହୁତ ଡିସ୍କୋ ଉପରେ, ଡିଜାଇନ ଉପରେ ବୁଲୁଛି, ଦିନକୁ 1000 ଟଙ୍କା
ହଁ, ତୁ ବୁଲୁଛୁ ଆଉ।
ହଁ।
ଆରେ, ଆକୁ ମନ୍ଦ ବୋଲି କାହିଁକି କହୁଛୁ?
ଓ। କାହିଁକି କହୁଛି?
ହଁ।
ଆକୁ ପିଇକିରି କେହି ମଧ୍ୟ ଭଲରେ ନାହାନ୍ତି ଆଜ୍ଞା।
ହଁ।
ପେଟେ ନିଶା ହେଇଥିଲା, କିଏ ନ ଜାଣିଲେ ନ ଜାଣୁ, ଆମର ଫେଡା ମାଷ୍ଟର ଜାଣିଛି।
ହଁ।
ଫେଡା ଆଜ୍ଞା। କିନ୍ତୁ ପେଣ୍ଡେଲ ଗାଇଲେ ଘାଇଁ ଘାଇଁ।
ହଁ।
ସେ ରିହର୍ସାଲରେ ଯେମିତି ହଉଛି ହଉ, ପେଣ୍ଡେଲ ରହିଲେ ଘାଇଁ ଘାଇଁ ଆଜ୍ଞା।
ହେଟା ଆଜ୍ଞା ଆମର ଜାଣିଛି, ଆକୁ ପିଇକିରି କେହି ମଧ୍ୟ ଭଲରେ ନାହାନ୍ତି।
ହଁ,
କିନ୍ତୁ ମୁଁ ଶଳା ବହୁତ ଡିଜାଇନ ଉପରେ ଷ୍ଟାଇଲ ଉପରେ ବୁଲୁଛି ଆକୁ ପିଇକିରି ଆଜ୍ଞା।
ଆଚ୍ଛା, ଆ ବିଷୟରେ କଣ କହିବୁ?
ଆକୁ ପିଉଛି ମୁଁ ଜାଣିନି, ଆକୁ ପିଇଲେ ଭଲ କେତିକି ଅଛି ମନ୍ଦ କେତିକି ଅଛି।
କାଇଁ? ଆଚ୍ଛା, କେମିତି କହିଲୁ?
ଦି ପଦ କହିବି, ବେଶୀ କହିବିନି ଆଜ୍ଞା।
ହଁ,
ହାଇ ମମଦ ମନକୁ କଲୁ କେଣେ ଆନନ୍ଦ, ହାଇ ମମଦ ମନକୁ କଲୁ କେଣେ ଆନନ୍ଦ। ହାଇ ଆପଦ ବିପଦର ସମ୍ପଦ, ଆପଦ ବିପଦର ସମ୍ପଦ, ହାଇ ମମଦ ମନକୁ କଲୁ କେଣେ ଆନନ୍ଦ, ହାଇ ମମଦ ମନକୁ କଲୁ କେଣେ ଆନନ୍ଦ। ଆକୁ ଖାଲି ଖାଇଦେଲେ ହବନି ଆଜ୍ଞା, ଖାଇଦେଲେ ଆଉ ଭାତ କିଛି ଖାଇପାରିବନି।
ଆଉ
ଆକୁ ଖାଇଲେ ଭାଙ୍ଗୁଣି କଣ ଦରକାର ଜାଣିଛ ଆଜ୍ଞା?
କଣ ଦରକାର?
ଆଜ୍ଞା ହେ ମଦକୁ ହୁଏ ନଡ଼ା ପେଣ୍ଠା ଗଞ୍ଜା କୁକୁଡ଼ା, ମଦକୁ ହୁଏ ନଡ଼ା ପେଣ୍ଠା ଗଞ୍ଜା କୁକୁଡ଼ା। ରାଗ ଚଣା ପାକୁଡ଼ି ଭଜା ମିଶାଇ ସେଉ, ରାଗ ଚଣା ପାକୁଡ଼ି ଭଜା ମିଶାଇ ସେଉ। ତା ଭିତରେ ପିଇଲା ସମୟରେ ଆଉ ଗୋଟେ ଜିନିଷ ଯଦି ପଡିଥିବ କଣ ହବ ଜାଣିଛ ଆଜ୍ଞା?
କଣ?
ହେ ଯଦି ପଡିବ ପାଉ ମନଟା ଦାଉ ଦାଉ, ଯଦି ପଡିବ ପାଉ ମନଟା ଦାଉ ଦାଉ। ଆଜ୍ଞା ଆକୁ ସବୁଦିନ ପିଇଲେ ହବନି, ଡେଲି ଯଦି ପେଶା କରିଦେଲ ବେଲେ ସମ୍ପତ୍ତି ତିଳେ ମାତ୍ର ହେଲେ ରହିବନି, ଘରେ ହେଲେ କେବେ ଚୋର ପାଇବନି।
ଆଉ ହଁ ହଁ, କେମିତି?
ଆକୁ ଟିକିଏ ନିକିଏ ଖାଇବାକୁ ପଡିବ। କେତେବେଳେ ହଳ ବାନ୍ଧିବାକୁ ଗଲ ଖାଇଦେଲ, ହାଲିଆ ନାଗିଲା ଶୋଇପଇଲ।
ହଁ ହଁ ହଁ, କଣ?
ଯଦି ସବୁଦିନେ ଖାଇଲ ବେଲେ କଣ ହବ ଜାଣିଛ? ମାଇପ ଯୋଉ ଯୌତୁକ ଧରି ଆଇଥିବ ସେତି ହେଲେ ରହିବନି ଆଜ୍ଞା।
ହଁ, କଣ କଣ?
ଆଜ୍ଞା ଆକୁ ଯଦି ଖାଇବ ମାଇପ ଦଣ୍ଡି ବିକିବ, ୟାକୁ ଯଦି ଖାଇବ ମାଇପ ଦଣ୍ଡି ବିକିବ। ହଉ ଝୁନୁର ଦଣ୍ଡି ବିକିବ, ଆକୁ ଯଦି ଖାଇବ ଝୁନୁର ଦଣ୍ଡି ବିକିବ। ଆଜ୍ଞା ଆକୁ ଖାଇଦେଲେ ଝୁନୁ ଯୋଉ ଆଣିଥିଲି ସେ ଦଣ୍ଡିଟା ହୋଲି ବିକିକିରି ଖାଇଦେବାକୁ ପଡିବ ଆଜ୍ଞା। ଆଜ୍ଞା ଏଇଟା ମୁଁ ଖାଉନଥିଲି, ପେଶା ନଥିଲା ଆଜ୍ଞା, ଏଇଟା ମୋର ପେଶା ନଥିଲା।
ଆଉ ଆଉ କେମିତି ଖାଇଲୁ?
ମୋ ବୋପା ସବୁଦିନ ଡେଲି ମଦ ଦୋକାନକୁ ଯିବାର, ମଦ ଭାଟିକି।
ହଁ
ମୋ ବୋପା ସାଙ୍ଗରେ ମୁଁ ଟିଙ୍ଗିରି ପିଲାଟେ ହେଇଥିଲି ସେତେବେଳକୁ, ଏବେ ସିନା ଫୁଲ ପ୍ୟାଣ୍ଟ ଜିଙ୍ଗି ପ୍ୟାଣ୍ଟ ଫେଡ଼ା ପ୍ୟାଣ୍ଟ ସବୁ ବାହାରି ପଡ଼ିଲାନି।
ହଁ ହଁ
ମୋ ବୋପା ସାଙ୍ଗରେ ଯେତେବେଳେ ମୋ ବୋପା ମଦ ପିଇବାକୁ ଯାଉଥିଲା, ମୋ ବୋପା ସାଙ୍ଗରେ ମୁଁ ଟିଙ୍ଗିଟେ ହେଇଥିଲି, ଫିତା ପ୍ୟାଣ୍ଟ ପିନ୍ଧିକିରି ଯାଉଥିଲି, ବାଡ଼ି ପ୍ୟାଣ୍ଟ।
ହଁ ହଁ,
ମୋ ବୋପା ସାଙ୍ଗରେ କଣ ପାଇଁ ଯାଉଥିଲି ଜାଣିଛ?
କଣ ପାଇଁ?
ଅଣ୍ଡା ଖାଇବାକୁ।
ହଁ ହୋ, ଶାନ୍ତିରେ।
ମୋ ବୋପା ଦିନଟି ଯାକ ସମାନ ଶାନ୍ତିରେ ରହିବ, ବେଳୁଟା ଯେତେବେଳେ ବୁଡ଼ିଯିବ ସମାନ 2-3 ଗିଲାସ ପିଇଦବ, ମୁଁ ଅଣ୍ଡା 4-5ଟା ଖାଇଦେବି, ଘରକୁ ପଳେଇଲେ ମୋ ବୋପା ଆଉ ଭାତ ଖାଇବନି।
ହଁ ହଁ ହଁ, ଆଉ
ମୋ ବୋପା ମୋ ବୋଉ ଥିଲେ ଯୋଉ ନାଗା ନାଗିବାର, ମାଡ଼ଗୋଳ ଗଣ୍ଡଗୋଳ।
ହଁ।
ମୁଁ କହିଲି ଭାକୁଡ଼ା ପିଲା ସବୁଦିନ ଦିନଟି ଯାକ ଯାଉଛି, ବେଳୁଟା ବୁଡ଼ିଗଲେ ଆଗିରି କଣ ନାଗି ଯାଉଛି ମୋ ବୋଉ ଥିଲେ।
ବେଶୀ ପିଦାର।
ଏମିତି 3 ଦିନ 4 ଦିନ ଅପେକ୍ଷା କଲି।
ଆଉ ଖାଇବାର ନାହିଁ କି ରେ?
ମୋ ବୋପା ଆଉ ଖାଇବାର ନାହିଁ, ମୋ ବୋଉ ଥିଲେ ଖାଲି ଗଡ଼େ ତଡ଼େକିରି ନାଗିବାର। ଆଉ ଯେତେବେଳେ ମୁଁ ନାଗିବାର, ମୁଁ କହିଲି କଣ ସବୁଦିନ ବେଳୁଟା ବୁଡ଼ିଗଲେ ଏଇଠି ଆଙ୍କ ଘରୁ ପଳେଇକିରି ମୋ ବୋଉ ଥିଲେ ଯାଇକି ନାଗି ଯାଉଛି ଚଟେଇ ନାଗିଲା ଆଳିଆ।
ହଁ। ହଁ।
ମୁଁ କଣ କଲି ଆଜ୍ଞା, ମୋ ବୋପା ଜଣଥିଲେ କଥା ହଉଛି, ଶୁଣ୍ଡି ବାଲା ମଦ ଦୋକାନ ବାଲା ଯୋଉ ମଦ ଢାଳି ଦେଇଛି, ମୁଁ ଆଉ ଡିମ୍ବ ଫେଡ଼ା ନ ଖାଇକିରି ସମାନ ମଦ ଗିଲାସଟା ପିଇକିରି ସେଇଟା ଗଡ଼ି ପଇଲି।
ହଁ। ହଁ। ଭାଇ।
ଯେତେବେଳେ ଗଡ଼ି ପଇଲି, ମୋ ବୋପା ଆଉ କଣ ପିଇବ, ତା ଗାଇଟା ଫାଟିଗଲା।
ହଁ। ହଁ।
କହିଲା ଭାକୁଡ଼ା ପିଲା ଶଳା ମୋ ପିଇ ଆଣିଥିଲି, ମୋ ପିଲା ପିଇଦେଲାନି, କେମିତି ହାନେ ଗଡ଼ି ପଇଲାନି। ମତେ କାଖରେ କାଖେଇକିରି ହାନି ଧରିକିରି ଆଇଲା ଘରକୁ।
ହଁ। ହଁ।
ଘରକୁ ଯେତେବେଳେ ଧରିକି ପଳେଇ ଆଇଲା, ତା ବାସି ଦିନ ମୋର ଚେତା ପଳେଇ ଆଇଲା।
କିନ୍ଦି?
ତା ବାସି ଦିନ ମୋର ନିଶା ଛାଡ଼ିଲା। ଗୋଟେ ମାଡ଼ରେ ଶୋଇଛି, ଆଉ ରାତି ପାଇଲା ମଧ୍ୟ ମୋ ନିଦ ଭାଙ୍ଗିନି। ଆଉ
କିନ୍ଦି ତୋର ଚେତା ଆଇଲା?
ଚେତା ଆଇଲା କେମିତି ବେଲେ, ମୋ ବୋଉ ଆଣିକିରି ମୋ ଉପରେ ପାଣି ଟିକେ ଢାଳିଦେଲା, ମୋ ନିଦ ଭାଙ୍ଗିଗଲା।
ହଁ। ହଁ। ହଁ।
ନିଦ ଭାଙ୍ଗିଗଲୁ ସେଇଠି ଆଉଥରେ ମନଟା, ମୁଁ କହିଲି କଣ ହେଲା, ମୁଁ ଏତେ ସମୟ ଶୋଇଥିଲି ମରିଗଲା ଭଳିଆ, ଭଲ ଲାଗୁନି। ଆଉଥରେ ଶୁଣ୍ଡି ଦୋକାନକୁ ଗଲି, ଆଉଥରେ ଟିକେ ପିଇ ଦେଇ ପଳେଇ ଆଇଲି।
ହଁ।
ଆଉଥରେ ଯେତେବେଳେ ପିଇକିରି ପଳେଇ ଆଇଲି, ଟିକେ ଭାତ 2 ଗୁଣ୍ଡା ଖାଇଲି, ଆଉଥରେ ଗଳି ପଇଲି। ଆଉଥରେ ତା ବାସି ଦିନ ସକାଳୁ ଉଠିଲି।
ହଁ।
ଏମିତି ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 4 ଦିନ ଗଲା, ସେ ଅଭ୍ୟାସ ଆଗା ତାହିଁରେ ତାହିଁରେ ମୋର ପରିବର୍ତ୍ତନ ହେଇଗଲା ଆଜ୍ଞା।
ତତେ ଭଲ ଲାଗିଲା?
ଆଉ ଭଲ ଲାଗିଲାନି ଆଜ୍ଞା।
ହଁ।
ଯେତେବେଳେ ନ ଭଲ ଲାଗିଲା, ମୁଁ କଣ କଲି ଜାଣିଛ ଆଜ୍ଞା?
କଣ କଲୁ?
ଆଜ୍ଞା ହେ ଗୋଟେ ଦିନ ଗଲି, 2 ଦିନ ଗଲି, ଆଉ 3 ଦିନ ବେଳକୁ ମୁଁ ହୋଇଲି ଭାଇ, ମଦ ତଳେ କି ରସ ଥାଇ, ପ୍ରେମୀ ମାନଙ୍କର ମନ ଭୁଲାଇ, ମଦ ତଳେ କି ରସ ଥାଇ। ଏହିପରି ମଦର ଗୋଟେ ଛୋଟିଆ ପ୍ରକୃତି।
ଆରେ ମୂର୍ଖ ପିଲା, ମଦ ପିଉଛୁ କି ରେ?
ହଁ। ଆଜ୍ଞା।
ହେଡି ଯିଏ ମଦ ପିଉଛି ପୁଅ।
ହଁ। ମରେ ମରିଯିବ, ଦରେ ଦରିଦ୍ର ହେଇଯିବ ମଦ।
ଆଉ ଗୋଟେ କଥା କଣ ଜାଣିଛୁ?
କଣ?
ଯିଏ ମଦ ବିକୁଛି ତା ଗାଣ୍ଡିରେ ହିରୋ ହୋଣ୍ଡା, ଯିଏ ମଦ ପିଉଛି ତାର ବାର ଦ୍ୱାର ଶୁଣ୍ଡି ପିଣ୍ଡାରେ ପୁଅ।
ହଁ। ଜାଣିଛୁ?
ହଁ।
ଜାଣିଛୁ କେମିତି ହାନେ ସ୍କ୍ୱାଟ ଦେଲେ ନୁକେଇକିରି ପେଡ଼ି ଭିତରେ ଭରି ପକଉ, ମାତ୍ର କିଣିକିରି ପୁଉନୁ, ମାତ୍ର ଦେଇଦେଲେ ଭିତରେ ଭରି ପଡୁ।
ନାଇଁ ରେ ବାବା, ଆମେ ସେ ତଳେ ଯିବୁନୁ। ଏଇ ଶୁଣେ ଶୁଣେ ଶୁଣେ, ଆମ ହେଡି ତତେ ଏଠିକି କାହିଁକି ଡାକିଲି ଜାଣିଛୁ?
ଓ। ହଁ ହଁ, ତ ଗାଇଟା ବୋଲାଇ ମେ ଡାକିଲୁ, ଆଉ କିଏ ମେ ଡାକିଲୁ? ଆଉ କିଏ ମେ ଡାକିଲୁ କହୁନୁ?
ମୂର୍ଖ ପିଲା।
ଆଉ କିଏ ମେ ଡାକିଲୁ?
ଆରେ ଏ ସ୍ଥାନକୁ ଆମର ହରି ଅର୍ଜୁନ ବିଜେ କରିବେ।
ହଁ, ମୁଁ କଣ କରିବି?
ସେ ଆସିବା ପୂର୍ବରୁ ଏ ସ୍ଥାନଟା ଅତି ଶୀଘ୍ର ପରିଷ୍କାର କରିଯିବୁ। ଏଇ ଏଇ, ସେଠି କଣ କରୁଛୁ? ସେଠି କଣ କରୁଛୁ?
କହୁଛୁ ତୁ କହୁଛୁ ପରିସ୍ରା କରି ଯା ହେଲି, ତାପରେ ମୁତୁଥିଲି ମୁଁ।
ମେନ। ଏଇ, ପରିସ୍ରା ନୁହଁ ରେ, ପରିଷ୍କାର ମାନେ ଏଇଟା ଝାଡୁ ମାରିକି ଯିବୁ।
ଆଉ କଣ? ଆଉ କଣ? ଛିତା ମା ମୋର, ଝାଡୁ କିଏ ମାରିବ, ନାଳ କିଏ କାଢିବ, ରୋଷେଇ କିଏ କରିବ?
ହଁ।
ଏ କାମ ମୁଁ କରୁନି।
ଆଉ କିଏ କରିବ?
ଏ କାମ କରୁଛନ୍ତି ଆମର ମ୍ୟାଡାମ।
କିଏ ରେ?
ଜନୁ ମ୍ୟାଡାମ ଆମର। ତାଙ୍କେ।
ତାଙ୍କେ ମାନେ?
ଆଙ୍କେ।
ବାଙ୍କେ ମାନେ?
ତମେ ଆପଣ ଆଜ୍ଞା ସାର୍ କିଛି ଜାଣୁନ।
ହଁ।
ତାଙ୍କେ ମୋର ନେଡିସି, ମୁଁ ତାଙ୍କର ଜାଣ୍ଡିସ୍।
ହଁ, ବୁଝିପାରୁନ ରେ।
ମୋ ମାଇପ, ୱାଇଫ। ମୋ ମାଇପ,
ଓହୋ, ତୋ ସ୍ତ୍ରୀ ଆସିବ?
ମୋ ମାଇପ ଆଇବ।
ଡାକେ।
ମୁଁ ଡାକିଲେ ମୋ ମାଇପ ଆୟୁନି।
କି?
ମୋ ମାଇପର ମୋର କାଲି ଟିକେ ନାଗି ଯାଇଥିଲୁ।
କଣ ନା ରେ?
ମାଠଗୋଳ ଗଣ୍ଡଗୋଳ।
ମାଢଳ। ଆରେ ଏ ସଂସାର ଭିତରେ ସମସ୍ତଙ୍କ ଘରେ ଏମିତି ଟିକେ ଟିକେ ଝଗଡ଼ା ହଉଛି।
ହଁ, ସମସ୍ତ ଘରେ ଅଣ୍ଡ୍ରା ମାଗିନା ନାଗୁଛନ୍ତି।
ହଁ।
ତମ ଘରେ ତମେ ନାଗୁନ କି ଅଣ୍ଡ୍ରା ମାଗିନା?
ଲାଗୁଛନ୍ତି ଆଗା।
ସମସ୍ତ ଘରେ ଅଣ୍ଡ୍ରା ମାଗିନା, କାହା ଘରେ କିଏ ଟିକେ ନିଖିଏ ନାଗୁଛନ୍ତି।
ହଁ।
ବଡ ବାପା ବଡ ମା ସାଙ୍ଗରେ ତମେ ହେଲେ ନାଗୁଛ ନା ନାଇଁ ମାଢଳ?
ଲାଗୁଛି ପୁରା ଆଉ।
ଭଲ କିରି ଟିକେ ଟିକେ ନିଖିଏ ନାଗୁଥିବ, କିନ୍ତୁ କାହା ଘରେ କିଏ ଟିକେ ନିଖିଏ ନାଗୁଥିବ।
ହଁ। ହଁ।
ଆମ ଅଣ୍ଡ୍ରା ମାଗିନା କାଲି ଯୋଉ ନାଗା ନାଗିଛୁ ରେ ବୋପା, ମୁଁ ଡାକିଲେ ମୋ ମାଇପ ଆୟନି। ନାଗୁଛୁ ନାଗୁଛୁ ନାଗୁଛୁ, ମୂର୍ଚ୍ଛାଗିରି କଣ ବାଡେ ପଡି ଯାଉଛୁ, ଆଉ ଥରେ ପାଣି ପିଇକିରି ଆଉ ଥରେ ନାଗି ଯାଉଛୁ।
ଆସିବନି। ଆରେ ମୂର୍ଖ ପିଲା, ତୋ ସ୍ତ୍ରୀର କଥା ମୁଁ ଟିକେ ନିକେ ଜାଣିଛି, କାହିଁକି ନା ଆମର କାମ ପତ୍ର କରିବାକୁ ଆସୁଛି।
ଓ। ହଁ, ତୁ ଆଗରୁ। ହଁ, ତମର ପାନ ଖୁଣ୍ଟିବାକୁ ଯାଉଥିଲା ମୋ ମାଇପ।
ଏଇ ଶୁଣେ, ମହାରାଗିଟା ଯଦି ବାଟା ବାଟି କରିଦେଇଥିବୁ, ସେ ତ ଆଉ କେତେ ଦିନ ପର୍ଯ୍ୟନ୍ତ ହେଲେ ରାନ୍ଧୁନି।
ହଁ ହଁ ହଁ, ରାଗିଆଣ୍ଡା। ହୁଁ, 8-9 ଦିନ ପର୍ଯ୍ୟନ୍ତ ଆମ ଘରେ ଆଉ ଚୁଲି ହେଲେ ନାଗୁନି।
ଆଉ ଖାଉଛ କଣ ରେ?
ଚୁଡ଼ା କଦଳୀ ମନ୍ଥା ମନ୍ଥି କରି ଚକୁଡାଗିରି ଖାଇ ଦଉଛୁ।
ତାପରେ ଲାଗିଯାଉଛୁ ଆଗା।
ତାପରେ ଆଉ ଥରେ ନାଗୁଛୁ, ଆଉ ଥରେ ଗେଡା ମଡିକିରି, ଆଉ ବନ୍ଦ ଗେଡା ଖୋଲା ଖୋଲି ନାହିଁ।
ତୁ ଡାକିଲେ ଆସିବନି।
ଆଇନି।
ଏବେ ଆମର କାମ କେମିତି ହବ, କରିବ କିଏ?
ଆମର କାମ କେମିତି ହବ? ତମେ ଟିକେ ଡାକିଦିଅ ମୋ ମାଇପକୁ। ମୋ ମାଇପକୁ ତମେ ଟିକେ ଡାକିଦିଅ।
ମୁଁ ଡାକିଲେ ଆସିବ?
ମୁଁ ଡାକିଲେ ମୋ ମାଇପ ଆଇବନି।
ମୁଁ ଡାକିଲେ ଆସିବ।
ହଁ, ତୋ ପାଟିରେ ଛେରି ମୁତି।
ହେଇ!
ଓ, ଡରିଗଲି ଡରିଗଲି ଡରିଗଲି।
ଶାଗୁଆର ଡାକୁଛି ବୋଲି ଡରି ଆସିବ।
ହଁ, ତା ନାଁଟା ହଉଛି ନାନୀ।
ତା ନାଁଟା କଣ କହିଲୁ?
ନାନୀ ଏ ଷ୍ଟାଇଲ ନା, କଳିଯୁଗର ଷ୍ଟାଇଲ ନା।
ହେ ହେ, ମୂର୍ଖ ପିଲା, ନାନୀ ବୋଲି ଗୋଟେ ନାଁ ଅଛି କି ରେ?
ଏବେ ଆଧୁନିକ ଯୁଗର ଆଧୁନିକ ନା। ନା ନାଇଁ ସଡୁ, ଆଧୁନିକ ଯୁଗର ଆଧୁନିକ ନା।
ହଁ, ଆଉ
ଆଘର ବୁଢୀ ମାନଙ୍କର ନାଁ ଲେଗା, ଏବର ଦିଣ୍ଡା ମାଇପିନାର ନାଁ ଲେଗା।
ଆଚ୍ଛା, ବୁଢୀ ମା ମାନଙ୍କର ନାଁ କଣ ଥିଲା କହିଲୁ?
କୋ ବୁଢୀ ମା ଯଦି କୋଉଠି ବଇଥିବ, କହିବ ବୋର୍ଡରେ ଗିଆ କୋଷ୍ଟିଆଟା କୁଆଡୁ ଆଇଲା ଯେ ଆମ ନାଁରେ ବିଖ୍ୟାତ କଲା କହିବ।
ହେଇଠି ବସେ, ମୁହଁରେ ଆଗ ବସ ଦେଖେ, ହେଇଠି ମୁହଁଟା ଘୋଡ଼ିକିରି।
କାଇଁ ହୁଁଡି ଏ ମା, ବୁଢୀ ମା ନମସ୍କାର ନମସ୍କାର। କେଡ ବଡ ସୁନା ଦଣ୍ଡି ପିନ୍ଧୁ, ସେ ଦଣ୍ଡିଟାକୁ ସକାଳୁ ଗଲାବେଳୁ ମତେ କାଢିକିରି ଦଉତି। ଆଗର ବୁଢୀ ନା ରେଖା, ପାଟ, କମଳା, ତଳ ସାହିର ଟେଙ୍କି, ଉପର ସାହିର ବାଙ୍ଗିରି, ହାଡ଼ିଆଣୀ, ମାଡ଼ିଆଣୀ, ଅହଲି, ସିଓ, ଏମିତି ସବୁ ବୁଢୀ ନାଁ ଥିଲା ଆଗର ନା।
ଆଗର ନାଁ, ଏବର ନାଁ?
ରେଖା ଏବର ନା କୁନି, ମୁନି, ଝୁନି, ସୁନି, ବନି।
ହଁ,
ମୋ ମାଇକିନା ନାଁ ହଉଛି ନାନୀ ସାବି।
ତୋ ମାଇକିନା ତୋ ନାନୀ ହେଇଠି କହୁଛି ଇଆଗା।
ହଁ, ଗାଲ ଫଟୋ ଦେବି ହାନ୍ଦି। ମୋ ମାଇବର ନାଁ ହଉଛି ନାନୀ।
ତୋ ସ୍ତ୍ରୀର ନାଁ ନାନୀ।
ନାନୀ ନାନୀ।
ନାନୀ ବୋଲି ଡାକିଲେ ଆସିବ।
ଯୋଉଟା କହୁଛୁ କହ, ତୋ ଦଣ୍ଡି ମୋର ମନ ପାଇଗଲା, ଦଣ୍ଡିଟାକୁ ମତେ ଦଉଛୁ। ଆଉ ହସିଲେ ହେଲେ ଛାଡି, ନହେଲେ ହଁ, ନହେଲେ ନୂଆ ବ୍ଲେଡ ଆଣି କାଟିକିରି ତୋ ନାକରୁ ଦରଖଣ୍ଡିଆ ସୁପର୍ଣ୍ଣ କାଳିଆ କରିଦଉଛି।
ରାତିରେ ଝାମ୍ପିକି ନେଇଯିବୁ, ଝାମ୍ପିକି ନେଇଯିବୁ, ମଦ ପିଇଦେବୁ। ଏ ଡାକିବ କିଏ ଏବେ କହିଲୁ?
ହଁ, ତମେ ଡାକ।
ମୁଁ ଡାକିବି?
ହଁ, ମତେ ଜଣା ପଡୁନି, ଓଭର ଠୋଳ ହେଇଯାଇଛି ମୋର।
ତୋ ଘରଟା କୁଆଡେ? ହଁ, ହଉ, ଡାକିଲେ ଶୁଭିବ ତ?
ହଁ, ଜଣା ପଡୁନି ମୋ ଘରଟା କୁଆଡେ। ହଁ,
ହଇଲେ ନାନୀ, ଆସିଲୁ ଆସିଲୁ ଆସିଲୁ, ଦେଖେ ରେ ଆସୁଥିବ।
ବ୍ରେକ୍ ମାର ଆଜ୍ଞା, ବ୍ରେକ୍ ମାର, ବ୍ରେକ୍ ମାର।
ହଁ, କଣ ନା ରେ?
ତମକୁ ଏବେ କରିବି ଆଜ୍ଞା ଆପର୍ସନ।
ଅପରେସନ କରୁ, ମୋର କଣ ହେଇଛି କି?
ବେଲେ କଣ ତମେ ଭାବିଲ?
ମୂର୍ଖ ପିଲା, ଅପରେସନ କଣ କାଟି ବୋଲି କହୁଛୁ?
କାଟିବା କଥା ଭାବୁଛ?
ଆଉ
କାଟିବାକୁ ଥିଲେ ପାଢି ଆଜ୍ଞା ନ କହିବା ପୂର୍ବରୁ ବିନା ପଇସାରେ ମୁଁ କାଟିକିରି ଛାଡ଼ି ଦେଇଥିଲି। ହାରିମିନି ଆଜ୍ଞାର, ବିଜୟ ବାଙ୍ଗରାର ଦି ଜଣ ଯାର କାଟିକିରି ଛାଡ଼ିଦେନି।
ହଁ, କଣ କଣ?
ସନ୍ଧି ବିଚ୍ଛେଦ, ସନ୍ଧି ବିଚ୍ଛେଦ। ତୁ ଆ, ମୁଁ ପ୍ରଶ୍ନ ପଚାରିବି।
ହଁ, ଆରେ ମୂର୍ଖ ପିଲା, ଜାତି ତୋର ଛୋଟ, ତୁ କି ପ୍ରଶ୍ନ ପଚାରୁ?
ହୁଁ, ଓ ମୋ ଜାତି ସିନା ଛୋଟ, ମୋ ଗଣ୍ଠି କେମିତି ମୋଟ।
ହଁ, ମାତ୍ର ସତ କଥା ଗାରେ, ଯୋଉ ଢୋଲୁକିରେ ଗଣ୍ଠି ପକଉଛୁ
ହଁ, ତୁ ଦାନ୍ତ ପକେଇରି ଚୋବେଇଲେ ହେଲେ କାଟି ପାରୁଛୁ?
ଫିଟୁନି ଆଗା।
ଫିଟୁନି, ତୋର କଣ୍ଠ ପଡି ଯାଉଛି ସିନା, ଫିଟୁନି।
ହଉ, ଏଇଟା କି ଗଣ୍ଠି?
ହଁ, ଏଇଟା ମୋର କୁକୁର ଗଣ୍ଠି, ଲାଇଲେଣ୍ଡ ଗଣ୍ଠି, ଲାଇଲେଣ୍ଡ ଝୁନୁର ମୋର ଗଣ୍ଠି, କୁକୁର ଗଣ୍ଠି।
ହେ ହଉ, ପଚାରେ ପଚାରେ, ଜାଣିଥିଲେ କହିବି।
ପଚାରିବି, ମୋ ମାଇକିନାକୁ ତମେ ଡାକିଲ ନାନୀ ବୋଲି।
ହଁ, ତୁ କହିଲୁ।
5 ହଉ 25 ହଉ, ବୋପା ଭାଇ ମାନେ ସମସ୍ତେ ବଇଛନ୍ତି, ମା ମାଉସୀ ମାନେ ସମସ୍ତେ ବସିଛନ୍ତି।
ହଁ ହଁ,
ମୋ ମାଇକିନାକୁ ତମେ ଡାକିଲ ନାନୀ ବୋଲି,
ଡାକିଲି, ତା ନାଁ କହିଲୁ, ଡାକିଲି।
ଡାକିଲେ ନା ନାଇଁ ଆଜ୍ଞା?
ହଁ ହଁ, ଗାଲ ଫଟେଇ ଦେଇଦେବୁ ଆଗରେ।
ତମେ ଯଦି ମୋ ମାଇପ, ତୋତେ ନେଇକିରି କଣ ଚାଟି ତୋ ଗାଣ୍ଡି ଆଡୁ?
ଆଉ କହୁଛୁ?
ମୋ ମାଇପକୁ ତମେ ଡାକିଲ ନାନୀ ବୋଲି, ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେଇ?
ହଁ ହଁ ହଁ, କେତେ ଶ୍ରଦ୍ଧା ଲାଗୁଛି ରେ ତତେ ରେ। ଏଇ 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 ମୂର୍ଖ ପିଲା, ଯୋଉ କହୁଥିଲୁ ଗଣ୍ଠି ମୋର ମୋଟ ବୋଲିକିରି, ଏଇଟା ବଡ ଗଣ୍ଠିଟା ମୁଁ ଫିଟେଇ ପାରିବିନି।
ହଁ, ଆଉ କିଏ ଭିଡିଓ?
ଆମର ହେଇଠି ଇଏ ଦେଖିବା, ଏଇଟା କିଏ ଯେ?
ଚାଣ୍ଟି ପୁଡା ଫାଟିଗଲା ଆଉ ମୁଣ୍ଡଟାକୁ ଆଜ୍ଞା ସେଇଟା ପାଇଁ ଆଡଜଷ୍ଟମେଣ୍ଟ କରି ଆଣିଛନ୍ତି। ଚାଣ୍ଟି, ଚାଣ୍ଟି ବେଲେ ନମ୍ବର 1 ଚାଣ୍ଟି।
ଆଉ କାଇଁ ପଚାରେ, ଜାଣିଥିଲେ କହିବ।
ମୋ ମାଇକିନାକୁ ଆଜ୍ଞା ଚାଣ୍ଟି ଡାକିଲେ ନାନୀ ବୋଲି। ମୋ ମାଇକିନା ଯଦି ତମର ନାନୀ ହେଲା, ମୁଁ କଣ ହେବି?
ହଁ, ଇଏ ହେଲେ ଜାଣିନି, କିଏ କହିପାରିବନି, ତୁ ଆଗା କହ।
କିଏ ହେଲେ କହିପାରିବନି। ପେଣ୍ଡ ମୁଦ୍ରା ତୁ କହିପାରିବୁ? ଏଡା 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 ସିଏ ଆଗା କେବଳ ଜଣେ କହିପାରିବ।
କଣ ହେଲୁ? ଡାକେ ଡାକେ, ଭିତରକୁ ଡାକେ, ପଚାରେ, କହିବ।
ପାଢୀ ଆଜ୍ଞା ପାଖରେ ଦୀର୍ଘ 25 ବର୍ଷ ହେଲା ଅଛି।
ଆଉ
ପାଢୀ ଆଜ୍ଞା ହଉଛନ୍ତି ନମ୍ବର 1 ଗାହଣ ମାଷ୍ଟର। ଯିଏ ଯୋଉ ପ୍ରଶ୍ନ ପଚାରେ ଫଟକିନା କହିବେ।
ହଁ,
କିନ୍ତୁ ତାଙ୍କ ପାଖରେ ଥାଇକିରି ଇଏ ଗୋଟେ ଶିଷ୍ୟ
ଶିଷ୍ୟ ଇଏ ଗୋଟେ କାହିଁ କାହିଁ ଖଡୁ ଜାଗାରେ କୋଉଠି ଆଖଡ଼ା କରିଥିଲେ ପରା ଲାଗୁଛି।
ଆଖଡ଼ା ଶିଖେଇଥିଲେ ଆଜ୍ଞା ଦିଗପହଣ୍ଡିରେ।
କୋଉଠି?
ପାଢୀ ଆଜ୍ଞା ବାଇକରେ ଧରିକି ବୁଲୁଥିଲେ। ମୁଁ ଟିକେ ଦି ପଦ କହୁଛି, ପାଟି କରୁନ।
ହଁ ହଁ
ପାଢୀ ଆଜ୍ଞା ଯାଇକିରି ବାଇକରେ ଧରିକିରି ଏଇଟା ବୁଲୁଥିଲେ।
ହଁ
ବଡ ଷ୍ଟୁଡିଓ ମାଷ୍ଟର ଗୋଟେ ପଳେଇଲେ କ୍ୟାମେରା କରିବାକୁ।
ହଁ
କହିଲେ, ଆଜ୍ଞା ବାଙ୍ଗରାଟା ଧରି ତମ ପଛରେ କେଉଁ ବୁଲୁଛ?
ହଁ
କହିଲୁ, କହିଲା ନାଇଁ ଆଜ୍ଞା, ଆକୁ 52 ବର୍ଷ ହେଲାନି, ଆକୁ କଳାକାର ଭର୍ତ୍ତା ହେଲେ ମିଳୁଛି।
ହଁ ହଁ ହଁ
କହିଲୁ, କହିଲା ନାଟରେ କଣ କରୁଛି? କହିଲୁ, କହିଲା ଏଇ ଗୋଟେ ପିକ୍ଲିୟର କମେଡିଆନ।
ହଁ,
କହିଲୁ ସେ ହାନେ କାଢିଦେଲା ତାର ଯନ୍ତ୍ରପାତି, ଯୋଉ କ୍ୟାମେରା ଫେମେରା ସବୁ ଥିଲା। ବଡ ଷ୍ଟୁଡିଓ ବାଲା ଗୋଟେ ଥିଲେ, ମାଉଦୁ ଫାଉଦୁ କାଢିଲା, ଆକୁ ଗୋଟେ ମାଉଦୁରେ ଧରେଇଦେଲେ।
ମାଉତୁଡ଼ା କାଢିଲା।
ସେ କ୍ୟାମେରା ନଗେଇକିରି ଏମିତି ଛିଡ଼ା ହେଇଛି, କହିଲା କମେଡିଆନ ଦି ପଦ କଣ କୁହ।
ଟିକେ ଦିପଦ କୁହ, ମୁଁ ଟିଭିରେ ବାହାର କରି।
ବାହାର କରି।
ହଁ।
ସେ କ୍ୟାମେରା ଯେତେବେଳେ ନଗେଇକି ରହିଛି, ଆଜ୍ଞା କହିଲା ଯାରେ କହୁ।
ମାଉଥୁରା ମେଣ୍ଢେଇକି ରଖିଲେ ଆଗକୁ।
ମାଉତୁରା ମେଣ୍ଢେଇ ରଖିଦେଲେ। ପାଡ଼ି ଆଜ୍ଞା କହିଲେ ଯାରେ କହୁ।
ହଁ।
ସେ କଣ କହିବ ବୋଲି ଭାବିଲାରୁ ଏখাନେ ଅଧଘଣ୍ଟାଟେ ବନ୍ଦେଇ ଆଁ କରି ଉପରକୁ ଅଛି। ଆଉ ଇଏ ଏକ ପ୍ରଶ୍ନର ଉତ୍ତର କହିବ, ଆଉ କିଏ ପଚାରିବନି ଆଜ୍ଞା। ମୋ ମାଇକିନାକୁ ଆଜ୍ଞା ଡାକିଲେ ନାନୀ ବୋଲି।
ଡାକିଲେ କଣ ହେଲା?
ଶୁଣ, ଆଉ ଗୋଟେ ମାଉତୁରା ଦଉନୁ। ଆଜ୍ଞା ଡାକିଲେ ନାନୀ ବୋଲି। ମୋ ମାଇକିନା ଯଦି ଆଜ୍ଞାର ନାନୀ ହେଲା, ମୁଁ ତମର କଣ ହେବି?
କଣ ହବୁ?
ମୁଁ ତମର କଣ ହେବି?
ମୋର କଣ ହବୁ?
କଣ ହେବି?
ମୋର କଣ ହବୁ? ଶଳା ହବୁ।
ଆରେ ଶଳା, ତତେ କିଏ କହିଲା?
ଇଏ।
ଜଙ୍ଗି ବାଲୁ ଶଳା କହୁଛି ଶଳା ହେବି। ଏ ଶଳା ହେଲେ ପ୍ରଶ୍ନର ଉତ୍ତର ଫେଲି, କିଏ କହିପାରିବନି। ଏ ପ୍ରଶ୍ନର ଉତ୍ତର ମୁଁ କହିବି, ଗାଡ଼ିରେ ଗଲାବେଳକୁ କହି କହିଯିବି। କିନ୍ତୁ ମୋ ମାଇକିନାକୁ ଯୋଡ଼ିଏ ପଦ ଦଣ୍ଡନାଚ ସରୁ ଯୋଡ଼ିଏ ପଦ ଡାକିବି। ମୋ ମାଇପ ଯଦି ନ ଆସିଲା ବୋଲେ ତମେ କିଏ ଡାକିବା କଥା ଡାକିବ। ଆଉ ଡାକିଲି, କଣ ଡାକିଲି ଆଜ୍ଞା? ଭଲ ଲାଗୁଛି କି ମାଙ୍ଗରା ମାଷ୍ଟରେ ମାରିଲି? ହଁ ହଉ। କିରେ ଆସ ରେ, କିରେ କେଳିବ କୁନ୍ଦର ଦନା, ଆରେ ରସିକକୁ ମଣ୍ଡନା, ଏସ ଆସ ରେ। ନବରଙ୍ଗୀ ଭଲା ଭଙ୍ଗୀ ଧନ, ନବରଙ୍ଗୀ ଭଲା ଭଙ୍ଗୀ, ମୁଁ ବଞ୍ଚି ପାରେ ତୋ ବିନା।